ହୋଇପାରିଲାନି ଗ୍ରାମସଭା, ଆସିଲେନି ଅଧିକାରୀ,ଜନପ୍ରତିନିଧି। ସ୍ୱତନ୍ତ୍ର ଗ୍ରାମସଭା ବଦଳରେ ପଞ୍ଚାୟତରେ ତାଲା। ପଞ୍ଚାୟତରେ ନା କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ସରପଞ୍ଚ କି କୌଣସି କର୍ମଚାରୀ କେହି ହେଲେ ଉପସ୍ଥିତ ନଥିବା ବେଳେ ପଞ୍ଚାୟତ ଗେଟ୍ରେ ପଡ଼ିଛି ତାଲା। ହଁ ଆଜ୍ଞା, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବେଲଗାଁ ଗ୍ରାମ ପଞ୍ଚାୟତ, ଯେଉଁଠି ଆଜି ଗ୍ରାମସଭାରେ ଯୋଗ ଦେବା ଲାଗି ପଞ୍ଚାୟତବାସୀ ଦୂର ଦୂରାନ୍ତରରୁ ଆସି ସକାଳ 10ଟାରୁ ଉପସ୍ଥିତ ହୋଇଥିବା ବେଳେ ଅପରାହ୍ନ 2ଟା ପର୍ଯ୍ୟନ୍ତ ମିଳିନଥିଲା କାହାର ଦର୍ଶନ। ହେଲେ କାର୍ଯ୍ୟାଳୟ ଆଗରେ କେବଳ ଟେଣ୍ଟଟିଏ ମରାଯାଇଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲା ଏକ ଅନୁସୂଚିତ ଅଞ୍ଚଳ ହୋଇଥିବା ବେଳେ ଡିସେମ୍ବର 24 ପେସା ଆଇନକୁ ଆଧାର କରି ଏହି ଦିନରେ ପ୍ରତ୍ୟେକ ଅନୁସୂଚିତ ଅଞ୍ଚଳରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହେବା କଥା। କିନ୍ତୁ ଉପାନ୍ତ ଝରିଗାଁ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଠି ଗ୍ରାମସଭା ଲାଳସାରେ ଲୋକେ ଆସିଥିଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ଝୁଲୁଥିଲା ତାଲା। ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ ଲୋକେ, କିନ୍ତୁ ମିଳିନଥିଲା କୌଣସି ପ୍ରତିକ୍ରିୟା। ଏଭଳି ଏକ ପବିତ୍ର ଦିବସରେ ପଞ୍ଚାୟତରେ ତାଲା ଝୁଲାଇ ରଖିବା କେବଳ ଏହି ପଞ୍ଚାୟତବାସୀଙ୍କୁ ନୁହେଁ, ଏହା ପଞ୍ଚାୟତରାଜ ବିଭାଗ ସମେତ ପେସା ଆଇନ ପ୍ରତି ମଧ୍ୟ ଏକ କୁଠାରଘାତ ବୋଲି ପ୍ରତିକ୍ରିୟା ରଖିଥିଲେ ପଞ୍ଚାୟତବାସୀ। ଶେଷରେ ମଧ୍ୟାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରି ଫେରିବାକୁ ବାଧ୍ୟ ହୋଇଥିଲେ ସେମାନେ। ସୂଚନା ପ୍ରକାରେ ଚଳିତ ସ୍ୱତନ୍ତ୍ର ଗ୍ରାମସଭା ଲାଗି ରାଜ୍ୟ ସରକାର ପ୍ରତ୍ୟେକ ଅନୁସୂଚିତ ଅଞ୍ଚଳକୁ ଗ୍ରାମସଭା ଲାଗି ଶୁଭେଚ୍ଛା ଜଣାଇଥିବା ଏବଂ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନାର ପ୍ରସଙ୍ଗ ରହିଥିବା ବେଳେ ଏଭଳି ଏକ ପବିତ୍ର ଦିବସରେ ପଞ୍ଚାୟତରେ ତାଲା ପକାଇ ଲୋକଙ୍କ ଭାବନାକୁ ଆଘାତ ଦେଇଥିବାରୁ ମ୍ରିୟମାଣ ହୋଇଛନ୍ତି ଅଞ୍ଚଳବାସୀ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।